କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରବ୍ଲକରେ ଝାଡାବାନ୍ତି ଯୋଗୁଁ ଉଦ୍ବେଗଜନକ ସ୍ଥିତି ସୃଷ୍ଟି ହୋଇଛି। ବ୍ଲକର ଭିତରଗଡ଼ ପଞ୍ଚାୟତ ଚାରିପୋଖରିଆ ଗାଁରେ ଝାଡାବାନ୍ତିରେ ୧୫୦ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଜଣେ 9 ବର୍ଷ ବାଳକର ମୃତ୍ୟୁ ଘଟିଛି। ରାଜନଗରରେ ବ୍ୟାପୁଛି ଝାଡାବାନ୍ତି। ଚଳିତ ମାସ 2 ତାରିଖ ଦିନ ମୟୂରଭଞ୍ଜ ଅଞ୍ଚଳରୁ ଆସି କାମ କରୁଥିବା 2 ଜଣ ଶ୍ରମିକଙ୍କର ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଓଭରହେଡ୍ ଟାଙ୍କିର ପାଣି ଦୂଷିତ ଥିବା ସ୍ପଷ୍ଟ ହୋଇଥିଲା। ପ୍ରାୟ ୧୫୦ରୁ ଅଧିକ ଲୋକ ଝାଡାବାନ୍ତିରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲ ସମେତ କେନ୍ଦ୍ରାପଡ଼ାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରାଜନଗର ମେଡିକାଲର ଦୁଇଟି ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ଚିକିତ୍ସା ଯୋଗାଇ ଦେଉଛନ୍ତି। ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଗାଁରେ ଘରକୁ ଘର ବୁଲି ଓଆର୍ଏସ୍ ଦେବା ସହିତ ଲୋକଙ୍କୁ ସଚେତନ କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରବ୍ଲକରେ ଝାଡାବାନ୍ତି।
ଶାଶୁ ବି ପଡ଼ିଲା ସେଇଠି ସେଇ ଝାଡ଼ାରେ। ପୁଣି ଆଡ଼େ ଆଉ ଗୋଟିଏ ବଡ଼ ପୁଅର ପୁଅ, ସାନ ପୁଅ, ସିଏ ବି ପଡ଼ିଲା। ସେ ତାକୁ ନେଇକି ଗଲେ ସେଇଠିକି ପୁଣି ରାଜନଗରରୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ତ ସେ ନାତି ସେଇଦିନ ଚାଲିଗଲା, ଆଉ 4ଟା ବେଳେ ଚାଲିଗଲା।
ଗାଁରେ ପ୍ରାୟ 40ରୁ 45 ଜଣ ପେସେଣ୍ଟ ବାହାରିଲେଣି। ଯାଇକି ରାଜନଗରରୁ କିଛି ଭଲ ହେଇକି ଆସୁଛନ୍ତି। ତାପରେ କେନ୍ଦ୍ରାପଡ଼ାରେ ବି 8-10 ଜଣ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ବର୍ତ୍ତମାନ ଜଣେ କଟକରେ ଯାଇକି ଅଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଜଣଙ୍କର ହେଇପାରିଲା ନା କଟକରେ, ଯାଇକି ଭୁବନେଶ୍ୱରରେ ବି ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଆଜି ବି ସକାଳେ 4 ଜଣ ଗଲେ ରାଜନଗର ମେଡ଼ିକାଲକୁ। ମାନେ ଝାଡ଼ାବାନ୍ତି ବ୍ୟାପୁଛି ବହୁତ। ଆଉ ଜଣଙ୍କର ବି ମୃତ୍ୟୁ ହେଇଯାଇଛି।
ଜଣଙ୍କର ମୃତ୍ୟୁ ହେଇଛି? କେତେ ବର୍ଷ?
9 ବର୍ଷର ପିଲାଟି।
ଇମିଡ଼ିଏଟଲି ରାତିରେ ଟିମ୍କି ଏଠି ପଠାଗଲା। ଟିମ୍ ଆସିଛନ୍ତି ଏବଂ ସେ ଘରକୁ ଯେଉଁ ଘର ବୁଲିଛନ୍ତି, ଯାହାକୁ ଯେଉଁ 5-6ଟି ଫ୍ୟାମିଲି ଯାଇଥିଲେ ତାଙ୍କୁ କଣ୍ଟାକ୍ଟ ଡୋଜ୍ ଦିଆଯାଇଛି। ଏବଂ ତା ପରଦିନ ଏ ଘଟଣାଟା ଘଟିଛି ରବିବାର ବା ଆମର 18 ତାରିଖ ଥିଲା ରବିବାର ଏ ଘଟଣା ଘଟି। ଆମେ 19 ତାରିଖ ସକାଳୁ ଗୋଟିଏ ଟିମ୍, ଆମେ 2 ଜଣ ଡକ୍ଟର ସହିତ ମିଶି ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ କଲୁ।
ଅଧିକ ଚର୍ଚ୍ଚା ପାଇଁ ତ୍ରିଲୋଚନ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତ୍ରିଲୋଚନ, ୧୫୦ରୁ ଅଧିକ ଆକ୍ରାନ୍ତ ହେଲେ, ଜଣେ 9 ବର୍ଷ ବାଳକର ମଧ୍ୟ ମୃତ୍ୟୁ ଘଟିଛି। କେମିତି ଝାଡ଼ାବାନ୍ତି ଏତେ ଗୁରୁତର ରୂପ ଧାରଣ କଲା ଏବଂ ସ୍ଥିତି ବର୍ତ୍ତମାନ ସମୟରେ କ'ଣ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଝାଡ଼ା ବାନ୍ତିରେ ଶତାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଗୋଟେ ପଟେ 9 ବର୍ଷ ବାଳକର ଜୀବନ ଯାଇଛି, ଯିଏ ରହୁଛନ୍ତି ଭିତରଗଡ଼ ଗ୍ରାମ ପଞ୍ଚାୟତର ଚାରିପୋଖରିଆ ଗାଁ ରହିଛି। ପାଖାପାଖି ଶତାଧିକ ଲୋକ ସେ ଗ୍ରାମରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗଜେନ୍ଦ୍ର ବେହେରାଙ୍କ ଯେ ପୁଅ ରହିଛନ୍ତି ଅଭିରାମ ବେହେରା, ତାଙ୍କ ବୟସ 9 ବର୍ଷ, ଝାଡ଼ା ବାନ୍ତିରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ପ୍ରଥମେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଖବର ଯେତେବେଳେ ପ୍ରଚାରିତ ହେଉଛି ସ୍ଥାନୀୟ ଅଞ୍ଚଳରେ, ନିଶ୍ଚିତ ଭାବେ କୋକୁଆ ଭୟ ସୃଷ୍ଟି ହେଉଛି। କାରଣ ଦେଖନ୍ତୁ, ଗତ କିଛି ଦିନ ତଳେ ଯୋଉ ଶ୍ରମିକମାନେ ମୟୂରଭଞ୍ଜରୁ ଆସି କାମ କରୁଛନ୍ତି ଚାଷ କାର୍ଯ୍ୟ, ଝାଡ଼ାବାନ୍ତିରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ସମୟରେ ପୁନର୍ବାର ଝାଡ଼ାବାନ୍ତି ଚାରିପୋଖରିଆ ଗାଁରେ ଘଟିଛି ଏବଂ 9 ବର୍ଷର ଯେତେବେଳେ ବାଳକ ମୃତ୍ୟୁ ଘଟୁଛି ଏବଂ ପାଖାପାଖି ଏକ ମାସ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ଘଟିଲାଣି ଝାଡ଼ାବାନ୍ତିରେ। ରାଜନଗରରେ ବେକାବୁ ହେଉଛି ଝାଡ଼ାବାନ୍ତି। ପ୍ରଶାସନିକ ସ୍ତରରେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟିମ୍ ପଠାଯାଇ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି, ସଚେତନତା କରାଯାଉଛି। କିନ୍ତୁ କେଉଁ କାରଣରୁ ଏଇ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ଏଥିରେ ପ୍ରାଣହାନି ଘଟୁଛି, ନିଶ୍ଚିତ ଭାବେ ଉଚ୍ଚ ସ୍ତରୀୟ ଯୋଉ ଅଧିକାରୀ ମାନେ ଅଛନ୍ତି, ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଅଛନ୍ତି, ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ କେଉଁ କାରଣ ପାଇଁ, କେଉଁଥିପାଇଁ ଝାଡ଼ାବାନ୍ତି ବ୍ୟାପୁଛି ବିଭିନ୍ନ ଗ୍ରାମରେ, ରାଜନଗର ଅଞ୍ଚଳରେ କଣ ରହିଛି କାରଣ, ତାର ପ୍ରକୃତ କାରଣ ବାହାର କରିବା ସହିତ ଲୋକମାନଙ୍କୁ ଯଦି ଅଧିକରୁ ଅଧିକ ସଚେତନ କରାଯିବ, ନିଶ୍ଚିତ ଭାବେ ଏଥିରେ ରୋକ ଲାଗିପାରିବ। ନଚେତ ଏ ଝାଡ଼ାବାନ୍ତି ଦିନକୁ ଦିନ ବେକାବୁ ହେବ ଏବଂ ଏକାଧିକ ଲୋକଙ୍କର ମଧ୍ୟ ପ୍ରାଣହାନି ହେବାର ସମ୍ଭାବନା ସୃଷ୍ଟି ହେଇଛି।
ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ବିସ୍ତୃତ ସୂଚନା।